ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। 10 ଗୁରୁତର। ଅଳ୍ପକେ ବର୍ତ୍ତିଲେ ବସ୍ରେ ଥିବା 45ରୁ ଅଧିକ ଯାତ୍ରୀ। ଦୁର୍ଘଟଣା ପରେ ଟ୍ରକ୍ ନେଇ ଡ୍ରାଇଭର ଫେରାର। ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିୟୋଗରେ ଶୋକର ଛାୟା। ମାତ୍ର 35 ବର୍ଷରେ ଚାଲିଗଲେ ଅଫେରା ରାଇଜକୁ। ଶ୍ରଦ୍ଧାଞ୍ଜଳି ଦେଲେ ଓଲିଉଡର ଅନେକ କଳାକାର। ଟିଟଲାଗଡ଼ ପୈତୃକ ବାସଭବନକୁ ନିଆଯାଉଛି ପାର୍ଥିବ ଶରୀର। ଆସନ୍ତାକାଲିଠୁ କମିବ ଥଣ୍ଡାର ପ୍ରକୋପ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଆକଳନ। ଆଭ୍ୟନ୍ତରୀଣ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅନୁଭୂତ ହେବ ଶୀତ। 5.4 ଡିଗ୍ରୀ ସହ ଜି ଉଦୟଗିରିରେ ହାଡ଼ଭଙ୍ଗା ଶୀତ। ଜନଜୀବନ ଅସ୍ତବ୍ୟସ୍ତ। ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ। ଛାତ୍ର ଆନ୍ଦୋଳନ ବେଳେ ହତ୍ୟା ମାମଲାରେ ଦୋଷୀ। ସବୁ ସମ୍ପତ୍ତି ଜବତ କରିବାକୁ ଟ୍ରିବ୍ୟୁନାଲର ନିର୍ଦ୍ଦେଶ। ହସ୍ତାନ୍ତର କରିବାକୁ ଭାରତକୁ କହିଲା ବାଂଲାଦେଶ। ଭାରତ ପାଖରେ କ'ଣ ରହିବ ବିକଳ୍ପ?